ପ୍ରିୟ ଛାତ୍ରାः, ଅଦ୍ୟ ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ କାଳାଂଶं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁଆପ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ କକ୍ଷାକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, କହିଲ ଦେଖି, ଏ ମହିୟାସୀ ମହିଳା ଜଣକ କିଏ ଅଟନ୍ତି? ହଁ, ଏ ହେଉଛନ୍ତି ମଦର ଟେରେସା। ସେ କ'ଣ ପାଇଁ ପରିଚିତ? ହଁ, ସେ ସେବା ପାଇଁ ପରିଚିତ। ତେଣୁ ତାଙ୍କୁ ସେବାର ମାତା ବୋଲି କୁହାଯାଏ। ତେବେ ପିଲାମାନେ, ଏଇ ମଦର ଟେରେସାଙ୍କର କେଉଁ କେଉଁ ସେବା ରହିଥିଲା, ଆମେ ତାର କିଛି ଉଦାହରଣ ଦେଖିନେବା। ଦେଖ ପିଲାମାନେ, ସେ ଅନାଥ ପିଲାମାନଙ୍କୁ ଖୁଆଇ ଦେଉଥିଲେ, ଅସୁସ୍ଥ ଲୋକମାନଙ୍କୁ ସେବା କରୁଥିଲେ, ଦରିଦ୍ରମାନଙ୍କର ପେଟକୁ ଚିହ୍ନୁଥିଲେ। ତେଣୁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ପିଲାମାନେ, ତୁମେ ଏହି ସଂସ୍ଥାକୁ ନିଶ୍ଚୟ ଜାଣିଥିବ। ଏ ହେଉଛି ଜୁନିୟର ରେଡ୍କ୍ରସ୍। ଆମର ବିଦ୍ୟାଳୟମାନଙ୍କରେ ଜୁନିୟର ରେଡ୍କ୍ରସ୍ ବା JRC ରହିଛି। ତେବେ ସେଥିରେ ଆମେ କ'ଣ କ'ଣ କରୁ? ଦେଖ ପିଲାମାନେ, ଆମେ ସେଥିରେ ବୃକ୍ଷରୋପଣ କରୁ ଏବଂ ଜନସଚେତନତା କରୁ ଏବଂ ଯାହା ଦୁର୍ଘଟଣା ବା ଆହତ ବ୍ୟକ୍ତିମାନଙ୍କର ଚିକିତ୍ସା ମଧ୍ୟ କରୁ। ଆମ ବିଦ୍ୟାଳୟରେ ଫାଷ୍ଟ ଏଡ୍ ବକ୍ସ ରହିଛି। ସେଥିରେ ଯେଉଁ ଯୁକ୍ତ ଚିହ୍ନଟି, ତାହା ଜୁନିୟର ରେଡ୍କ୍ରସ୍ର ଚିହ୍ନ ଅଟେ ବା ସଂକେତ ଅଟେ। ତେବେ ପିଲାମାନେ, ଆଉ ମଧ୍ୟ ଅନେକ ସେବା ଲୋକମାନେ କରନ୍ତି, କିନ୍ତୁ ସେମାନଙ୍କର ସେବା କରିବାର ମହତ୍ତ୍ୱ ବା ଉଦ୍ଦେଶ୍ୟ କ'ଣ ରହିଛି? ହଁ, ସେମାନଙ୍କର ଉଦ୍ଦେଶ୍ୟ ରହିଛି ନିଷ୍କାମ ସେବା। କୌଣସି ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି କାମନା ନାହିଁ। ତେବେ ସେଇଭଳି ସେବା କରିବା ଦ୍ୱାରା ତାଙ୍କୁ କ'ଣ ମିଳିଥାଏ? ହଁ, ସେମାନେ ଧର୍ମ ଅର୍ଜନ କରିଥାନ୍ତି। ତେଣୁ ମାନବର ସେବା ହେଉଛି ଗୋଟିଏ ଶ୍ରେଷ୍ଠ ଧର୍ମ। ତେବେ ପିଲାମାନେ, ଆମେ ସେଇ ମାନବର ଧର୍ମ ବା ପରମ ଧର୍ମ, ଶ୍ରେଷ୍ଠ ଧର୍ମକୁ ଆଧାର କରି ଆଜି ଆମେ ତୁମ ବହିର ସେବା ହି ପରମୋ ଧର୍ମ ବିଷୟଟିକୁ ଆଲୋଚନା କରିବା। ପିଲାମାନେ, ତୁମେ ବହି ବାହାର କର। ଆମେ ଆଜି ସ୍ପଷ୍ଟ ଉଚ୍ଚାରଣ ପୂର୍ବକ ଉଚ୍ଚ ସ୍ୱରରେ ପଢ଼ିବା। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜନಂ ଶ୍ରୁତମ୍। ଅଷ୍ଟ୍ରିଆ ଫ୍ରାନ୍ସ ଦେଶयोः मध्ये ମହାସଂଗ୍ରାମः ସଂଘଟିତः। ଯୁଦ୍ଧେ ଅନେକେ ସୈନ୍ୟାः ଆହତାः। ଆହତାः ସୈନିକାः ଜଳं ଦେହି, ରକ୍ଷ ରକ୍ଷ ଇତି ଚିତ୍କାରं କୃତବନ୍ତଃ। ତେଷାम् ଆର୍ତ୍ତନାଦः ମର୍ମଭେଦୀ ଆସୀत्। ଏତत् କରୁଣं ଦୃଶ୍ୟं ଦୃଷ୍ଟ୍वा କଶ୍ଚିत् ଯୁବବ୍ୟାପାରୀ ଅତୀବ ଦୁଃଖିତः। ପୀଡ଼ିତାନାं ପ୍ରାଣରକ୍ଷାର୍ଥं ସः ସହସା ସମୀପସ୍ଥं ପାର୍ବତ୍ୟଗ୍ରାମं ଗତବାନ୍। ପିଲାମାନେ, ଆଉ କିଛି ପାଠ୍ୟାଂଶ ଦେଖିନେବା। ଗ୍ରାମ୍ୟ ଯୁବକାନ୍ ଉକ୍ତବାନ୍, ଭୋଃ, ଆଗଚ୍ଛତ, ଆହତାନାं ସେବାं କୁରୁତ, ସୈନିକାନାं ପ୍ରାଣାନ୍ ରକ୍ଷତ। ଯୁବକସ୍ୟ ଅନୁନୟେନ ଗ୍ରାମ୍ୟ ଯୁବକାः ଉଦ୍ବୁଦ୍ଧାः, ସେବା କାର୍ଯ୍ୟେ ନିୟୋଜିତାः। ଯୁବକଦ୍ୱାରା ତତ୍ରୈବ ଆହତ ସୈନିକ ସେବା ସଂସ୍ଥା ଘଟିତା। ସः ଯୁବକः ଆସୀत् ହେନେରୀ ଡୁନାଣ୍ଟଃ। ତେବେ ପିଲାମାନେ, ଏଥିରେ ଥିବା କଠିନ ପଦମାନଙ୍କର ଅର୍ଥକୁ ଦେଖିନେବା। ଏକଦା ଅର୍ଥାତ୍ ଥରେ, ମହାସଂଗ୍ରାମ ଅର୍ଥାତ୍ ମହାଯୁଦ୍ଧ, ଆର୍ତ୍ତନାଦ ଅର୍ଥାତ୍ କରୁଣ ଚିତ୍କାର, ମର୍ମଭେଦୀ ହୃଦୟ ବିଦାରକ। ତେବେ ପିଲାମାନେ, ଆଉ କିଛି କଠିନ ପଦମାନଙ୍କର ଅର୍ଥ ଜାଣିବା। ଅନୁନୟନ ଅର୍ଥାତ୍ ଅନୁରୋଧ ଦ୍ୱାରା, ନିୟୋଜିତା ଅର୍ଥାତ୍ ନିୟୋଜିତ ହେଲେ, ଉଦ୍ବୁଦ୍ଧାଃ ଅର୍ଥାତ୍ ଅନୁପ୍ରାଣିତ ହେଲେ। ତେବେ ପିଲାମାନେ, ଆମେ କଠିନ ପଦମାନଙ୍କର ଅର୍ଥକୁ ଜାଣିନେଲେ, ସେଥିରେ ଥିବା ସନ୍ଧି ବିଚ୍ଛେଦ ଗୁଡ଼ିକ ଦେଖିନେବା। କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍ ହୋଇଛି।
ସେଇଭଳି ଅତୀବ, ଅତି ଯୁକ୍ତ ଇବ ପରସ୍ପର ସଂଯୋଗରେ ଅତୀବ ହୋଇଛି। ପ୍ରାଣରକ୍ଷାର୍ଥମ, ପ୍ରାଣରକ୍ଷା ଯୁକ୍ତ ଅର୍ଥମ, ପ୍ରାଣରକ୍ଷାର୍ଥମ ହୋଇଛି। ସେଇଭଳି ତତ୍ରୈବ, ତତ୍ର ଯୁକ୍ତ ଏବ, ତତ୍ରୈବ ହୋଇଛି। ପିଲାମାନେ, ଆମେ ସନ୍ଧି ବିଚ୍ଛେଦକୁ ଜାଣିଲେ, ତେବେ ପ୍ରତ୍ୟେକ ବାକ୍ୟର ଅର୍ଥକୁ ମଧ୍ୟ ଜାଣିନେବା। ଏକଦା ଇଟାଲୀ ଦେଶେ, ଥରେ ଇଟାଲୀ ଦେଶରେ ଯୁଦ୍ଧସ୍ୟ ଘୋର ଗର୍ଜନಂ ଶ୍ରୁତମ୍, ଯୁଦ୍ଧର ଘୋର ଗର୍ଜନ ଶୁଣାଗଲା। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ ମଧ୍ୟେ ମହାସଂଗ୍ରାମଃ ସଂଘଟିତଃ। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ ମଧ୍ୟେ, ଅଷ୍ଟ୍ରିଆ ଫ୍ରାନ୍ସ ଏଇ ଦୁଇ ଦେଶ ମଧ୍ୟରେ ମହାସଂଗ୍ରାମ ହୋଇଥିଲା। ଯୁଦ୍ଧେ ଅନେକେ ସୈନ୍ୟାଃ ଆହତାଃ। ଯୁଦ୍ଧେ ଯୁଦ୍ଧରେ, ଅନେକ ସୈନ୍ୟାଃ ଅନେକ ସୈନ୍ୟ ଆହତ ହୋଇଥିଲେ। ଆହତାଃ ସୈନିକାଃ ଜଳಂ ଦେହି ରକ୍ଷ ରକ୍ଷ ଇତି ଚିତ୍କାରಂ କୃତବନ୍ତଃ। ଆହତାଃ ସୈନିକାଃ, ଆହତ ହୋଇଥିବା ସୈନିକମାନେ, ଜଳಂ ଦେହି ପାଣି ଦିଅ, ରକ୍ଷ ରକ୍ଷ ରକ୍ଷା କର ରକ୍ଷା କର, ଇତି ବୋଲି ଚିତ୍କାରಂ କୃତବନ୍ତଃ ଚିତ୍କାର କରୁଥିଲେ। ତେଷାମ ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ସେମାନଙ୍କର ଯେଉଁ ଆର୍ତ୍ତନାଦ ବା କରୁଣ ଚିତ୍କାର ହୃଦୟ ବିଦାରକ ଥିଲା। ତେବେ ପିଲାମାନେ, ଆଉ କିଛି ପାଠ୍ୟାଂଶର ଯେଉଁ ବାକ୍ୟାର୍ଥକୁ ଆମେ ଆଲୋଚନା କରୁଛେ, ସେଗୁଡ଼ିକ ଦେଖିନେବା। ଏତତ୍ କରୁଣಂ ଦୃଶ୍ୟಂ ଦୃଷ୍ଟ୍ୱା କଶ୍ଚିତ୍ ଯୁବ ବ୍ୟାପାରୀ ଅତୀବ ଦୁଃଖିତଃ। ଏହି କରୁଣ ଦୃଶ୍ୟକୁ ଦେଖି କଶ୍ଚିତ୍ ଯୁବ ବ୍ୟାପାରୀ, ଜଣେ ଯୁବ ବ୍ୟାପାରୀ ବା ଯୁବ ବ୍ୟବସାୟୀ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ପୀଡ଼ିତାନାଂ ପ୍ରାଣରକ୍ଷାର୍ଥମ, ପୀଡ଼ିତମାନଙ୍କର ପ୍ରାଣରକ୍ଷା ନିମନ୍ତେ, ପ୍ରାଣରକ୍ଷା କରିବାକୁ, ସହ ସେ, ସହସା ସଙ୍ଗେ ସଙ୍ଗେ, ସମୀପସ୍ଥମ ଅର୍ଥାତ୍ ପାଖରେ ଥିବା, ପାର୍ବତ୍ୟ ଗ୍ରାମಂ ଗତବାନ, ପାର୍ବତ୍ୟ ଗ୍ରାମକୁ ଗଲେ। ଗ୍ରାମ୍ୟ ଯୁବକାନ ଉକ୍ତବାନ ଭୋଃ, ଗ୍ରାମ୍ୟ ଯୁବକମାନଙ୍କୁ କହିଲେ, ହେ ଆଗଚ୍ଛତ ଆସ, ଆହତାନାಂ ସେବାಂ କୁରୁତ, ଆହତମାନଙ୍କର ସେବା କର, ସୈନିକାନାಂ ପ୍ରାଣାନ୍ ରକ୍ଷତ, ସୈନିକମାନଙ୍କର ପ୍ରାଣ ରକ୍ଷା କର। ତେବେ ପିଲାମାନେ, ଆଉ କିଛି ବାକ୍ୟାର୍ଥକୁ ଆମେ ଦେଖିବା। ଯୁବକସ୍ୟ ଅନୁନୟେନ ଗ୍ରାମ୍ୟ ଯୁବକାଃ ଉଦ୍ବୁଦ୍ଧାଃ ସେବା କାର୍ଯ୍ୟେ ନିୟୋଜିତାଃ। ଯୁବକସ୍ୟ ଅନୁନୟେନ, ଯୁବକଙ୍କର ଅନୁରୋଧରେ, ଗ୍ରାମ୍ୟ ଯୁବକାଃ ଗ୍ରାମର ଯୁବକମାନେ ଅର୍ଥାତ୍ ଗ୍ରାମ୍ୟ ଯୁବକମାନେ ଉଦ୍ବୁଦ୍ଧ ହେଲେ, ଅନୁପ୍ରାଣିତ ହେଲେ ଓ ସେବା କାର୍ଯ୍ୟେ ନିୟୋଜିତାଃ, ସେବା କାର୍ଯ୍ୟରେ ନିୟୋଜିତ ହେଲେ। ଯୁବକ ଦ୍ୱାରା ତତ୍ରୈବ, ଯୁବକଙ୍କ ଦ୍ୱାରା ସେହିଠାରେ ହିଁ ଆହତ ସୈନିକ ସେବା ସଂସ୍ଥା ଘଟିତା, ଆହତ ସୈନିକ ସେବା ସଂସ୍ଥା ଘଟିତ ହେଲା ଅର୍ଥାତ୍ ଗଠନ ହେଲା। ସହ ଯୁବକ ଆସୀତ୍ ହେନେରୀ ଡୁନାଣ୍ଟ, ସେଇ ଯୁବକ ଥିଲେ ହେନେରୀ ଡୁନାଣ୍ଟ। ତେବେ ପିଲାମାନେ, ଆମେ ଯେଉଁ ବାକ୍ୟାର୍ଥ ଗୁଡ଼ିକ ଦେଖିଲେ ତାହାର ଭାବନା ହେଉଛି ଏହା, ଯେତେବେଳେ ଇଟାଲୀ ଦେଶରେ ଅଷ୍ଟ୍ରିଆ ଓ ଫ୍ରାନ୍ସ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ହେଲା, ସେତେବେଳେ ଘୋର ଗର୍ଜନ ଶୁଭିଲା ଅର୍ଥାତ୍ ଭୟଙ୍କର ହୋଇଥିଲା। ସେତେବେଳେ ଆହତ ହୋଇଥିବା ସୈନିକମାନେ ଆର୍ତ୍ତନାଦ କରୁଣ ଚିତ୍କାର କରୁଥିଲେ, ପାଣି ଦିଅ, ଆମମାନଙ୍କୁ ରକ୍ଷା କର, ଏହିପରି ଆର୍ତ୍ତନାଦ କରୁଥିଲେ। ସେହି ସମୟରେ ଜଣେ ଯୁବ ବ୍ୟବସାୟୀ ଏଇଭଳି ଆର୍ତ୍ତନାଦ ବା କରୁଣ ଚିତ୍କାରକୁ ସହ୍ୟ କରିପାରିଲେ ନାହିଁ, ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ନିକଟସ୍ଥ ପାର୍ବତ୍ୟ ଗ୍ରାମକୁ ଯାଇ ଯୁବକମାନଙ୍କୁ ଡାକିଲେ ଏବଂ ତାଙ୍କୁ ବୁଝାଇଲେ, ଆସ, ସୈନିକମାନଙ୍କର ସାହାଯ୍ୟ କର, ତାଙ୍କର ପ୍ରାଣରକ୍ଷା କର। ଏବଂ ସମସ୍ତ ଯୁବକ ଉଦ୍ବୁଦ୍ଧ ହୋଇ ସେଠାରେ ଆହତ ସୈନିକମାନଙ୍କର ସେବା କଲେ ଏବଂ ସେଠାରେ ଆହତ ସୈନିକମାନଙ୍କ ସେବା ପାଇଁ ଏକ ସଂସ୍ଥା ମଧ୍ୟ ସ୍ଥାପନ କଲେ।
ଏବଂ ସେ ଯୁବକ ହେଉଛନ୍ତି ହେନେରୀ ଡୁନାଣ୍ଟ। ତେବେ ପିଲାମାନେ, ଆମେ ଆଉ କିଛି ପାଠ୍ୟାଂଶକୁ ଦେଖିନେବା। ହେନେରୀ ସୁଇଜରଲ୍ୟାଣ୍ଡସ୍ୟ ଜେନେଭା ଜନପଦେ 1828 ମିତେ ସମ୍ବତ୍ସରେ ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। ତସ୍ୟ ମାତା ଧାର୍ମିକୀ ସମାଜସେବିକା ଚାସୀତ୍। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତଃ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗଃ ଇତି ତସ୍ୟ ଧାରଣା ଜାତା। ସଃ ଲୋକସେବା ନିମିତ୍ତಂ ସେବା ସଂସ୍ଥା ସ୍ଥାପିତବାନ୍। ଅଧୁନା ସା ରେଡ଼କ୍ରସ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ରେଡ଼କ୍ରସ ସଂସ୍ଥାୟାः ଜନକः ଆସୀत् ହେନେରୀ ଡୁନାଣ୍ଟଃ। ତେବେ ପିଲାମାନେ, ଆମେ ଯେଉଁ ପାଠ୍ୟାଂଶଟିକୁ ଦେଖିଲେ, ସେଥିରେ ଥିବା କଠିନ ପଦମାନଙ୍କର ଅର୍ଥକୁ ଟିକେ ଦେଖିନେବା। ସମ୍ବତ୍ସରେ ଅର୍ଥାତ୍ ବର୍ଷରେ ବା ମସିହାରେ, ଅଷ୍ଟମ ଦିବସେ 8 ତାରିଖରେ, ଧାର୍ମିକୀ ଧର୍ମ ପରାୟଣା, ଅଧୁନା ଅର୍ଥାତ୍ ବର୍ତ୍ତମାନ। ତେବେ ପିଲାମାନେ, ଏଥିରେ ଥିବା ସନ୍ଧି ବିଚ୍ଛେଦକୁ ଦେଖିନେବା। ଚାସିତ, ଚ ଯୁକ୍ତ ଆସିତ। ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ଏଠାରେ ଚାସିତ ହୋଇଛି। ତେବେ ପିଲାମାନେ, ଆମେ ସନ୍ଧି ବିଚ୍ଛେଦକୁ ଜାଣିଲେ। ତେବେ ଏହି ପାଠ୍ୟାଂଶଟିରେ ଥିବା ବାକ୍ୟାର୍ଥ ଗୁଡ଼ିକ ଦେଖିନେବା। ହେନେରୀ ସୁଇଜରଲ୍ୟାଣ୍ଡସ୍ୟ ଜେନେଭା ଜନପଦେ 1828 ମିତେ ସମ୍ବତ୍ସରେ ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। ହେନେରୀ ସୁଇଜରଲ୍ୟାଣ୍ଡସ୍ୟ, ହେନେରୀ ସୁଇଜରଲ୍ୟାଣ୍ଡ ଦେଶର, ଜେନେଭା ଜନପଦେ, ଜେନେଭା ଜିଲ୍ଲାରେ, 1828 ମସିହାରେ ବା 1828 ମସିହା ମେ ମାସସ୍ୟ, ମେ ମାସ ଅଷ୍ଟମ ଦିବସେ ଜାତଃ, 8 ତାରିଖରେ ଜନ୍ମ ହେଇଥିଲେ। ତସ୍ୟ ମାତା ଧାର୍ମିକୀ, ତାଙ୍କର ମା ଧର୍ମପରାୟଣା ଥିଲେ। ସମାଜ ସେବିକା ଚ ଆସୀତ୍, କେବଳ ଧାର୍ମିକ ନଥିଲେ ବା ସେ କେବଳ ଧର୍ମପରାୟଣା ନଥିଲେ, ସେ ସମାଜ ସେବିକା ମଧ୍ୟ ଥିଲେ। ତୟା ହେନେରୀ, ତୟା ତାଙ୍କ ଦ୍ୱାରା, ତାଙ୍କ ମାତାଙ୍କ ଦ୍ୱାରା, ହେନେରୀ ବାଲ୍ୟାତ୍ ପ୍ରଭାବିତ, ପିଲାଦିନରୁ ପ୍ରଭାବିତ ହୋଇଥିଲେ। ତେବେ ପିଲାମାନେ, ଆମେ ଆଉ କିଛି ବାକ୍ୟାର୍ଥକୁ ଦେଖିବା। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତ ହେ ସରଳ ମାର୍ଗ ଇତି ତସ୍ୟ ଧାରଣା ଜାତା। ନିଷ୍କାମ ସେବା, କାମନା ବିହୀନ ସେବା ହେଉଛି ନିଷ୍କାମ ସେବା। ତେବେ ଈଶ୍ୱର ପ୍ରାପ୍ତିର ସହଜ ମାର୍ଗ ବୋଲି ତାଙ୍କର ଧାରଣା ଜାତ ହେଲା। କାହାର? ହଁ, ସେଇ ହେନେରୀ ଡୁନାଣ୍ଟଙ୍କର। ସହ ଲୋକସେବା ନିମିତ୍ତମ, ସେ ଲୋକସେବା କରିବା ପାଇଁ ସେବା ସଂସ୍ଥା ସ୍ଥାପିତବାନ, ସେ ସେବା ସଂସ୍ଥା ସ୍ଥାପନ କରିଥିଲେ। ଅଧୁନା ସା ରେଡ଼କ୍ରସ ନାମ୍ନା ବିଶ୍ୱେ ପରିବ୍ୟାପ୍ତା, ବର୍ତ୍ତମାନ ତାହା ରେଡ଼କ୍ରସ ନାମରେ ପୃଥିବୀରେ ବିଖ୍ୟାତ ରହିଛି। ରେଡ଼କ୍ରସ ସଂସ୍ଥାୟାः ଜନକଃ ଆସୀତ୍ ହେନେରୀ ଡୁନାଣ୍ଟଃ। ଏହି ରେଡ଼କ୍ରସ ସଂସ୍ଥାର ଜନ୍ମଦାତା ହେଉଛନ୍ତି ହେନେରୀ ଡୁନାଣ୍ଟ। ତେବେ ପିଲାମାନେ, ଆମେ ଯେଉଁ ବାକ୍ୟାର୍ଥକୁ ଜାଣିଲେ, ସେଥିରୁ ଆମେ ଏହା ଅବବୋଧ କଲେ, ହେନେରୀ ଡୁନାଣ୍ଟ ସୁଇଜରଲ୍ୟାଣ୍ଡର ଜେନେଭା ଜିଲ୍ଲାରେ 8/5/1828 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ଜଣେ ଧର୍ମପରାୟଣା ସମାଜସେବୀ ଥିଲେ। ସେ ଲୋକମାନଙ୍କର ସେବା ପାଇଁ ଏକ ସଂସ୍ଥା ସ୍ଥାପନ କରିଥିଲେ, ଯାହା ରେଡ଼କ୍ରସ ନାମରେ ବିଶ୍ୱରେ ପରିବ୍ୟାପ୍ତ ଏବଂ ସେହି ରେଡ଼କ୍ରସ ସଂସ୍ଥାର ଜନକ ହେଉଛନ୍ତି ସେ ହେନେରୀ ଡୁନାଣ୍ଟ। ତେବେ ପିଲାମାନେ, ଆମେ ଏହି ପାଠ୍ୟାଂଶରୁ ଆମେ ଏହା ବୁଝିଲେ, ଅଷ୍ଟ୍ରିଆ ଓ ଫ୍ରାନ୍ସ ଦୁଇ ଦେଶ ମଧ୍ୟରେ ଇଟାଲୀ ଦେଶରେ ହୋଇଥିବା ମହାଯୁଦ୍ଧରେ ଅନେକ ସୈନ୍ୟ ଆହତ ହୋଇଥିଲେ। ସେମାନେ ଜଳ ଓ ଜୀବନ ପାଇଁ ମର୍ମଭେଦୀ କରୁଣ ଚିତ୍କାର କରୁଥିଲେ। ଏହା ଦେଖି ଜଣେ ଯୁବ ବ୍ୟବସାୟୀ ଅତ୍ୟନ୍ତ ଦୁଃଖ ପ୍ରକଟ କଲେ ଏବଂ ନିକଟରେ ଥିବା ପାର୍ବତ୍ୟ ଗ୍ରାମକୁ ଯାଇ ପୀଡ଼ିତମାନଙ୍କର ପ୍ରାଣ ରକ୍ଷା ପାଇଁ ଗ୍ରାମ୍ୟ ଯୁବକମାନଙ୍କୁ ଅନୁରୋଧ କଲେ ଓ ସେମାନେ ଉଦ୍ବୁଦ୍ଧ ହୋଇ ସେବା କାର୍ଯ୍ୟରେ ଲାଗି ପଡ଼ିଲେ। ସେଇ ଯୁବକ ଜଣକ ସେଠାରେ ଆହତ ସୈନିକ ସେବା ସଂସ୍ଥା ସ୍ଥାପନ କରିଥିଲେ ବା ଗଠନ କରିଥିଲେ। ସେଇ ଯୁବକ ଥିଲେ ହେନେରୀ ଡୁନାଣ୍ଟ। ତେବେ ପିଲାମାନେ, ଆଉ କ'ଣ ଜାଣିଲେ ନା ସେ ସୁଇଜରଲ୍ୟାଣ୍ଡର ସେ ହେନେରୀ ଡୁନାଣ୍ଟ ସୁଇଜରଲ୍ୟାଣ୍ଡ ଦେଶର ଜେନେଭା ଜିଲ୍ଲାରେ 1828 ମସିହା ମେ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଷ୍କାମ ସେବା ଈଶ୍ୱରଙ୍କୁ ପାଇବା ପାଇଁ ସହଜ ମାର୍ଗ ବୋଲି ତାଙ୍କର ଧାରଣା ଥିଲା। ସେ ଲୋକମାନଙ୍କ ସେବା ପାଇଁ ପୃଥିବୀରେ ପରିଚିତ ରେଡ଼କ୍ରସ୍ ସେବା ସଂସ୍ଥାର ଜନ୍ମଦାତା ଥିଲେ। ସେ ଲୋକମାନଙ୍କର ସେବା ପାଇଁ ରେଡ଼କ୍ରସ୍ ନାମକ ଗୋଟିଏ ସେବା ସଂସ୍ଥା ଅଛି, ତାହାର ଜନକ ଥିଲେ। ତେବେ ପିଲାମାନେ, ଆମେ ବିଷୟଟିର କଠିନ ପଦମାନଙ୍କର ଅର୍ଥ, ସନ୍ଧି ବିଚ୍ଛେଦ, ତାର ଛାୟାଚିତ୍ର ମାଧ୍ୟମରେ ବିଷୟଟିର ଅବବୋଧନ ଓ ସାରାଂଶକୁ ଜାଣିଲେ। କିନ୍ତୁ ଏ ମଧ୍ୟରେ ଆମେ ଲୋଟ ଲକାରର ପ୍ରୟୋଗ ମଧ୍ୟ ଜାଣିଛେ। ତେବେ ଆମେ କିଛି କ୍ରିୟା ନେଇଛେ ଏବଂ ତାହାର ଲୋଟ ଲକାର ପ୍ରୟୋଗ କିଭଳି ହେଇଛି ତାକୁ ଟିକେ ଦେଖିନେବା। ଆମେ ଏକ ଧାତୁ ନେଇଛେ, ପଟ ଧାତୁ। ପଟ ଧାତୁ ହୋ ଲଟ ଲକାରେ ପ୍ରଥମ ପୁରୁଷେ ଆମେ ଲଟ ଲକାର ରୂପ ଜାଣିଛେ, ପଠତି, ପଠତଃ, ପଠନ୍ତି, ଏଭଳି ରୂପ ହେଉଛି। ଯେତେବେଳେ ଆମେ ଲୋଟ ଲକାର କରିବା ତାକୁ କିଭଳି କରିବା ଦେଖିନିଅ ପିଲାମାନେ। ପଠତି, ଏଠାରେ ଥିବା ତି ଲୋଟ ଲକାରରେ ପ୍ରଥମ ପୁରୁଷରେ ପଠତୁ ବା ତିର ତୁ ହୋଇଛି। ସେଇଭଳି ଯଦି ଆମେ ଲଟ ଲକାର ପ୍ରଥମ ପୁରୁଷ କ୍ରୀଡ଼ ଧାତୁର ଦେଖିବା, କ୍ରୀଡ଼ ହୋଇଛି, କିନ୍ତୁ ଲୋଟ ଲକାର କଲାବେଳେ ସେଠାରେ ତି ସ୍ଥାନରେ ତୁ ହେଉଛି। ସେଇଭଳି ଦୃଶ ଧାତୁର କ'ଣ ହେବ ଲୋଟ ଲକାର? ହଁ, ପଶ୍ୟତୁ। ସ୍ମୃ ଧାତୁର କ'ଣ ହେବ? ସ୍ମରତୁ। ବଦ ଧାତୁର କ'ଣ ହେବ? ବଦତୁ। ଯେତେବେଳେ ଦୁଇ ବଚନ ଦେଖିବା, ପଠତି ଏକ ବଚନ, ପଠତଃ ଦୁଇ ବଚନ ଏବଂ ପଠନ୍ତି ବହୁବଚନ ପ୍ରୟୋଗ ହେଉଛି। ଲୋଟ ଲକାର ଯେତେବେଳେ ଆମେ କରିବା ତେବେ ତହ ସ୍ଥାନରେ ତାମ ହେଉଛି, ପଠତାମ, କ୍ରୀଡ଼ତାମ। ଦୃଶ ଧାତୁର କ'ଣ ହେବ? ପଶ୍ୟତାମ। ସ୍ମୃ ଧାତୁର ସ୍ମରତାମ। ବଦ ଧାତୁର ବଦତାମ। ବହୁବଚନ ରୂପରେ ପଠନ୍ତି ହେଉଛି। ଯେତେବେଳେ ଆମେ ଲଟ ଲକାର ପ୍ରଥମ ପୁରୁଷ ଦେଖୁଛେ, ସେତେବେଳେ ତାକୁ ଯଦି ଆମେ ଲୋଟ ଲକାର ରୂପ କରିବା ତେବେ ଏନ୍ତି ସ୍ଥାନରେ ତୁ ପ୍ରୟୋଗ କରାଯାଉଛି। ତେବେ ତେ ପଠନ୍ତୁ, ତେ କ୍ରୀଡ଼ନ୍ତୁ। ତୃଷ ଧାତୁର କ'ଣ ହେବ ପିଲାମାନେ? ହଁ, ପଶ୍ୟନ୍ତୁ, ସ୍ମରନ୍ତୁ। ସ୍ମୃ ଧାତୁର ସ୍ମରନ୍ତୁ, ବଦ ଧାତୁର ବଦନ୍ତୁ, ଏଇଭଳି ରୂପ ହେଉଛି। ତେବେ ପିଲାମାନେ, ଏ ତ ଥିଲା ଲୋଟ ଲକାର ପ୍ରଥମ ପୁରୁଷ ରୂପ। ଆମେ ଦେଖିବା ଲଟ ଲକାର ମଧ୍ୟମ ପୁରୁଷ ପଟ ଧାତୁର କିଭଳି ହେଉଛି ଏବଂ ଲୋଟ ଲକାରରେ ତାର ପ୍ରୟୋଗ କେଉଁଭଳି କରାଯାଉଛି। ତେବେ ପଠଧାତୁ ଲଟ ଲକାର ମଧ୍ୟମ ପୁରୁଷରେ ପଠସି, ପଠଥ, ପଠଥ ଏଇଭଳି ରୂପ ହେଉଛି। ଯଦି ଆମେ ଲୋଟ ଲକାର କରିବା ତେବେ ସାଧାରଣତଃ ଆମେ ଜାଣିଛେ ମଧ୍ୟମ ପୁରୁଷ ଯୁଷ୍ମ ଶବ୍ଦ ପ୍ରୟୋଗରେ କରାଯାଏ। ତେଣୁ ତ୍ୱಂ ଯୁବାମ ଯୁୟମ ଯଦି ଆମେ ଏକବଚନ ପ୍ରଥମ ବ୍ୟକ୍ତି ରୂପକୁ ଦେଖିବା ତେବେ ତ୍ୱମ୍ ଏହା ଏକବଚନ ଅଟେ, ତେଣୁ ଏହାର ଲୋଟ ଲକାର ପ୍ରୟୋଗ ପଠ ହେବ, ଅର୍ଥାତ୍ ଏଠାରେ ଥିବା ସି ଲଟ ଲକାର ସି ଲୋପ ହୋଇଯାଇଛି, କଟିଯାଇଛି। ସେଇଭଳି କ୍ରୀଡ଼ ଧାତୁର କ୍ରୀଡ଼, ଦୃଶ ଧାତୁର ପଶ୍ୟ, ସ୍ମୃ ଧାତୁର ସ୍ମର, ବଦ ଧାତୁର ବଦ। ଦୁଇ ବଚନ ପ୍ରୟୋଗ ଦେଖିବା। ଯୁବାମ ପଠତମ୍, ଅର୍ଥାତ୍ ଏଠାରେ ଥିବା ଲଟ୍ ଲକାରରେ ଥହ ଏଠାରେ ତମ୍ ହେଉଛି। କ୍ରୀଡ଼ ଧାତୁର କ୍ରୀଡ଼ତମ୍, ଯୁବାମ କ୍ରୀଡ଼ତମ୍। ଦୃଶ୍ ଧାତୁର ପଶ୍ୟତମ୍। ସ୍ମୃ ଧାତୁର ସ୍ମରତମ୍। ବଦ ଧାତୁର ବଦତମ୍। ସେଇଭଳି ବହୁବଚନ ପ୍ରୟୋଗ ଦେଖିବା। ଯୂୟମ୍ ପଠଥ, ଏହା ଲଟ୍ ଲକାର ପ୍ରୟୋଗ ଥିଲା। ଯେତେବେଳେ ଆମେ ତାକୁ ଲୋଟ ଲକାର କରିବା, ପଠଃ ଥ ସ୍ଥାନରେ ତ ହୋଇଛି। ଯୂୟମ୍ ପଠତ, ଯୂୟମ୍ କ୍ରୀଡ଼ତ, ଯୂୟମ୍ ପଶ୍ୟତ, ଯୂୟମ୍ ସ୍ମରତ, ଯୂୟମ୍ ବଦତ। ତେବେ ପିଲାମାନେ, ଏ ଥିଲା ମଧ୍ୟମ ପୁରୁଷର ରୂପ। ବର୍ତ୍ତମାନ ଆମେ ଦେଖିବା ଉତ୍ତମ ପୁରୁଷର ରୂପ କିଭଳି ହୋଇଥାଏ। ଉତ୍ତମ ପୁରୁଷରେ ଆମେ ଅସ୍ମ ଶବ୍ଦର ପ୍ରୟୋଗ କରୁ। ତେବେ ଲଟ୍ ଲକାର ଉତ୍ତମ ପୁରୁଷରେ ପଠାମି, ପଠାବହ, ପଠାମହ, ଆମେ ଏଇଭଳି ରୂପ କରୁଛେ। ତେବେ ଲୋଟ ଲକାର ଯେତେବେଳେ ଆମେ କରିବା, ସେତେବେଳେ ଏଇଭଳି କରିବା। ଅହಂ ପଠାନି, ଅର୍ଥାତ୍ ଏଠାରେ ମି ସ୍ଥାନରେ ନି ହୋଇଛି। କ୍ରୀଡ଼ ଧାତୁର ଅହಂ କ୍ରୀଡ଼ାନି, ଅର୍ଥାତ୍ ଏଠାରେ ମି ସ୍ଥାନରେ ନି ହୋଇଛି। ଦୃଶ୍ ଧାତୁର ଅହಂ ପଶ୍ୟାନି। ସ୍ମୃ ଧାତୁର ଅହಂ ସ୍ମରାଣି, ଏଠାରେ ଣି ହେଉଛି, ନି ସ୍ଥାନରେ ଣି ହେଉଛି। ବଦ ଧାତୁର ଅହಂ ବଦାନି। ଦୁଇ ବଚନ ଦେଖିବା। ଏଠାରେ ଲଟ୍ ଲକାର ଉତ୍ତମ ପୁରୁଷରେ ପଠାବହ ହେଉଛି। ଲୋଟ ଲକାର ଯେତେବେଳେ ଆମେ ପ୍ରୟୋଗ କରିବା, ସେତେବେଳେ ଆବାମ ପଠାବ, ଅର୍ଥାତ୍ ବହ ସ୍ଥାନରେ ଏଠାରେ ବ ହିଁ କରାଯାଉଛି, ବିସର୍ଗଟି ଲୋପ ହେଇଛି। ସେଭଳି ଆବାମ କ୍ରୀଡ଼ାବ, ଆବାମ ପଶ୍ୟାବ, ଆବାମ ସ୍ମରାବ, ଆବାମ ବଦାବ। ବହୁବଚନ ପ୍ରୟୋଗ କିଭଳି ହେଉଛି? ଲଟ୍ ଲକାରରେ ବୟମ ପଠାମହ ଏଇଭଳି ରୂପ ହେଉଛି। ଯେତେବେଳେ ଆମେ ଲୋଟ ଲକାର କରିବା, ବୟମ ପଠାମ, ଅର୍ଥାତ୍ ବିସର୍ଗର ଏଠାରେ ଲୋପ ହୋଇଛି, ବିସର୍ଗଟି କଟିଯାଇଛି। ତେବେ ବୟମ କ୍ରୀଡ଼ାମ ଏଇଭଳି ଲୋଟ ଲକାର ରୂପ ହେଉଛି। ସେଇଭଳି ଆମେ କରିପାରିବା ବୟମ ପଶ୍ୟାମ, ବୟମ ସ୍ମରାମ, ବୟମ ବଦାମ। ତେବେ ପିଲାମାନେ, ଆମେମାନେ ଲୋଟ ଲକାରର ପ୍ରୟୋଗ ମଧ୍ୟ ଜାଣିନେଲେ। ତେବେ ଆଜି ଆମେ ଆଲୋଚନା କରିଥିବା ବିଷୟଟିର କିଛି ପ୍ରଶ୍ନୋତ୍ତର କରିବା। ଏକପଦେନ ଉତ୍ତରಂ ଲିଖତ। ସଂଗ୍ରାମେ କେ ଆହତାଃ? ସଂଗ୍ରାମରେ କେଉଁମାନେ ଆହତ ହୋଇଥିଲେ? ହଁ, ସୈନ୍ୟମାନେ। ଈଶ୍ୱର ପ୍ରାପ୍ତ ହେ ସରଳ ମାର୍ଗ କହ? ଈଶ୍ୱର ପ୍ରାପ୍ତି ପାଇଁ ସରଳ ମାର୍ଗ, ସହଜ ମାର୍ଗ କ'ଣ? ହଁ, ନିଷ୍କାମ ସେବା। ପିଲାମାନେ, ଆଉ କିଛି ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ବାକ୍ୟମ ରଚୟତ। ରକ୍ଷ, ଏହାକୁ ବ୍ୟବହାର କରି ଗୋଟିଏ ବାକ୍ୟ ରଚନା କର। ହଁ, ତ୍ୱಂ ମାମ ରକ୍ଷ। ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କର। ଅତୀବ, ହଁ, ଅତି ଯୁକ୍ତ ଇବ। କଶ୍ଚିତ୍, କହ ଯୁକ୍ତ ଚିତ୍। ପିଲାମାନେ, ଆଉ କିଛି ଆମେ ପ୍ରଶ୍ନୋତ୍ତର ଦେଖିବା। ସ୍ତମ୍ଭ ମେଳନମ କୁରୁତ। ସ୍ତମ୍ଭ ମେଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ, ଏହାକୁ ଆମେ ମେଳନ କରିବା। ପ୍ରାଣାନ, ହଁ, ରକ୍ଷତ। ସୈନ୍ୟଃ ଆହତାଃ। ମାତା ଧାର୍ମିକୀ। ତେବେ ପିଲାମାନେ, ଆମେ ଯେଉଁ ବିଷୟଟି ନେଇଥିଲେ ସେବା ହି ପରମୋ ଧର୍ମଃ, ସେଇ ବିଷୟଟିର କିଛି ପାଠ୍ୟାଂଶକୁ ଆମେ ଆଜି ଆଲୋଚନା କଲେ। ସେଥିରେ ଥିବା କଠିନ ପଦମାନଙ୍କର ଅର୍ଥକୁ ଦେଖିଲେ ଏବଂ ସନ୍ଧି ବିଚ୍ଛେଦ ଦେଖିଲେ, ଲୋଟ ଲକାର ପ୍ରୟୋଗ ଜାଣିଲେ। ମୁଁ ଆଶା କରୁଛି ତୁମେମାନେ ବିଷୟଟିକୁ ଭଲ ଭାବରେ ବୁଝିଥିବ। ତେଣୁ ଆଜି ପାଇଁ ମଧୁବାବୁ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ କାଳାଂଶଟିକୁ ଏଇଠି ରଖିବା। ଧନ୍ୟବାଦ।